ଓମ୍ ଆଞ୍ଜନାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟା। ନମସ୍କାର, ମୁଁ ଆପଣମାନଙ୍କର ନିଶ୍ଚିତା, ଓଡ଼ିଶା କଟକ ଜଗତପୁରରୁ। ମନ୍ଦିର ମାଳିନୀ ଓଡ଼ିଶା ମାଟିର ଏକ ପ୍ରମୁଖ ମନ୍ଦିର ଏକାଦଶ ମହାରୁଦ୍ର ହନୁମାନ ମନ୍ଦିର, ମଧ୍ୟଗଛ କେନାଲ ରୋଡ ନିୟର ଲକ୍ଷ୍ମୀ ନୃସିଂହ ମନ୍ଦିର। ଏହି ମନ୍ଦିର 1995 ମସିହା ସ୍ୱର୍ଗତଃ ସୁଭାଷ ଚନ୍ଦ୍ର ନାୟକଙ୍କ ହାତରେ ପ୍ରତିଷ୍ଠିତ ହୋଇଥିଲା। ହେଲେ ଏବେ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ସମସ୍ତ ଦାୟିତ୍ୱ ପଣ୍ଡିତ ସମରେନ୍ଦ୍ର ନାୟକଙ୍କ ହାତରେ। ପ୍ରତି ମଙ୍ଗଳବାର ଓ ଶନିବାର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଏଠି ବହୁ ମାତ୍ରାରେ ସମାଗମ ହୁଅନ୍ତି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏକାଦଶ ମହାରୁଦ୍ର ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ଭକ୍ତମାନଙ୍କର ମନୋବାଞ୍ଛା ମଧ୍ୟ ପୂରଣ କରନ୍ତି। ହେଲେ ଏଠିକାର ସବୁଠାରୁ ବଡ଼ କଥା ହେଉଛି, ଏଠି ପ୍ରତ୍ୟେକ ସଂକ୍ରାନ୍ତିରେ ଫ୍ରି ଅଫ୍ କଷ୍ଟରେ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଏ ଏବଂ ବଡ଼ ଆଡମ୍ବର ସହିତ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷର ରାମ ନବମୀ, ରାମ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଶାନ୍ତି ମହାଯଜ୍ଞ ମଧ୍ୟ କରାଯାଇଥାଏ ଏବଂ ହଜାର ହଜାର ଭକ୍ତମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରସାଦ ସେବନ କରାଯାଇଥାଏ। ପୁରାଣ ବର୍ଣ୍ଣିତ ଅଛି ଯେ ହନୁମାନ ହେଉଛନ୍ତି କଳିଯୁଗର ଭକ୍ତମାନଙ୍କୁ ଦୁଃଖରୁ ଉଦ୍ଧାର କରନ୍ତି। ତେଣୁ ମୋର ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ଏକାଦଶ ମହାରୁଦ୍ର ହନୁମାନଙ୍କ ମନ୍ଦିର ପାଇଁ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କର ଅଣ୍ଟା ଭିଡ଼ିବ। ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଏକାଦଶ ମହାରୁଦ୍ର ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଜଗନ୍ନାଥ।